ନାଁ ଆନଲେ ସମ୍ବଲପୁର ବରେଇପାଲି ଖଡ଼ିଆପଡ଼ାର ପୁଅ ଧନମାଳି ମହାନନ୍ଦ। ସେ କେନ୍ତା ହିସାବେ ପାଠ୍ ପଢ଼ିଥିଲେ ଆର୍ କେନ୍ତା ତାଙ୍କର୍ ଯାତ୍ରା ଥିଲା ଆର୍ କେତେ କଷ୍ଟ ନେ ସେ ସମ୍ବଲପୁରର ଖଡ଼ିଆପଡ଼ାନୁ ବାହାରିକିନା OAS exam qualify କରବାରଟା ତାଙ୍କର୍ ଲାଗି କେତେ କଷ୍ଟ ଥିଲା, ଜାନ୍ମା ତାଙ୍କର୍ ମୁହଁନୁ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା। ପହଲା ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେଁ।
Thank you so much, ma'am. ନମସ୍କାର।
ଆପଣଙ୍କୁ ମୁଇଁ ପଚରାବାକେ ଚାହିଁମି ଯେ ଏଇ ଏକ୍ଜାମ୍ କ୍ୱାଲିଫାଏ କରବାର୍ ଲାଗି କେତେ ମେହନତ ଲାଗିଥିଲା, ଆଉ ବି କାଣା ଏକ୍ଜାମ୍ ଆପିୟର କରୁଥିଲ କି?
ମ୍ୟାମ୍, ଖାଲି ମୁଇଁ ଏକ୍ଜାମ୍ ଲାଗି ପ୍ରିପେୟାର କରୁଥିଲି, ସିଭିଲ୍ ସର୍ଭିସ୍ ଲାଗି। ଆଉ ଗଲା ଦେଢ଼ ବର୍ଷରୁ ମୁଇଁ ପ୍ରିପାରେସନ୍ କରୁଥିଲି। ଅଲ୍ଟିମେଟଲି ମୁଇଁ ମାନେ UPSC ଲାଗି ପ୍ରିପେୟାର କରୁଥିଲି, ବଟ୍ UPSCରେ ମୋର ନାଇଁ ହେଇପାରିଥିଲା ବୋଲିକରି ମୁଇଁ ଫେର୍ OPSC exam ଦେଇଥିଲି, ସେଟା ମୋର ହେଇଗଲା। ଆଉ ମାନେ ପାଖାପାଖି ଦିନକ 12 ଘଣ୍ଟାରୁ 13 ଘଣ୍ଟା ପାଖାପାଖି ପଢ଼ାପଢ଼ି ଚାଲିଥିଲା ମୋର୍। ତାର୍ ବାହାରେ ମୁଇଁ ଟ୍ୟୁସନ୍ ଫ୍ୟୁସନ୍ ବି ପଢ଼ଉଥିଲି, ଯେନ୍ଟାକି କିଛି ମୋର୍ ଫାଇନାନ୍ସିଆଲ୍ ନିଡ଼୍କେ ସଷ୍ଟେନ୍ କରବାର୍ ଲାଗି। ଆଉ ଏଇଟା ହିଁ ମାନେ ବହୁତ ଲମ୍ବା ଜର୍ଣ୍ଣିଟା ଥିଲା, ଯେନ୍ଟା ଗଲା ବର୍ଷରୁ ଆରମ୍ଭ ହେଲା, ଏବେ ଖତମ୍ ହେଇଛେ ସେଇଟା।
ଏକ୍ଜାମ୍ଟା ନିଜେ ପଢ଼ି ପଢ଼ି କଲ ନା ମାନେ କିଛି କାହାର ଗାଇଡେନ୍ସ ନେଇଥିଲ, କୋଚିଂ ନେଇଥିଲ?
ନାଇଁ ମ୍ୟାଡ଼ାମ୍, ମାନେ ମୁଇଁ ୟୁଟ୍ୟୁବ୍ରୁ ହିଁ ଦେଖିକରି ମ୍ୟାକ୍ସିମମ୍ ମୋର୍ ପଢ଼ାପଢ଼ି କଲି। ଆଉ ଗୋଟେ ଗୋଟେ ସାଙ୍ଗମାନେ ଅଛନ୍, ଯେନ୍ମାନେ ବି ପ୍ରିପାରେସନ୍ କରୁଛନ୍ ବେଲେ ତାଙ୍କର୍ ସାଙ୍ଗେ ବି ଫୋନ୍ରେ କଥା ହଉଥି ହେସି ମୁଇଁ। ଆଉ ମାନେ ପ୍ରିଲିମ୍ସଟା ହଉ, ମେନ୍ସଟା ହଉ, ସେଟା ମୁଇଁ ନିଜେ ହିଁ କରିପାରିଲି, ଯେନ୍ଟା ବି ନିଜେ ହିଁ ବୁକ୍ସ ମାନେ ପଢ଼ିକି ୟୁଟ୍ୟୁବ୍ରୁ ନୋଟ୍ସ ବଗେରା ବନେଇକରି କଲି। ଇଣ୍ଟରଭ୍ୟୁ ଲାଗି ମୋତେ ଟିକେ ହେଲ୍ପ ଦରକାର ପଡ଼ଲା, କାହିଁକି ଇନ କେହି ନାଇଁ ଥାଇ ଯେନ୍ମାନେ ଟିକେ ମାନେ ମୋର୍ କଥାକେ ଶୁନିପାରବେ ଆଟଲିଷ୍ଟ। ତ ମୁଇଁ ବହୁତ ଡରୁଥିଲି କହେବାର୍ ଲାଗି ବି ହଉ, ଇନଫ୍ୟାକ୍ଟ ଇଂଲିଶରେ କହେବାର୍ଟା ବୋର୍ଡ଼ ସାମ୍ନାରେ ବହୁତ ଡିଫିକଲ୍ଟ ଥିଲା। ତ ସେଥିର୍ଲାଗି ଗୋଟେ ମୋର ଗୋଟେ ସାଙ୍ଗଟେ ପଢ଼ଉଥିଲେ, ସେ କୋଚିଂରେ ପଢ଼ଉଛନ୍ ଭୁବନେଶ୍ୱରରେ। ତାଙ୍କୁ ମୁଇଁ କଲ୍ କରିକି ତାଙ୍କରି କୋଚିଂ ଗଲି ବେଲେ ସେନ ଗୋଟେ ସାର୍ଟେ ଥିଲେ, ସେ ମୋତେ ଗାଇଡ଼୍ କଲେ। ଆଉ ମାନେ ଦୁଇଟା ଜାଗାରେ ଯାଇକରି ମୁଇଁ ମକ୍ ଦେଲି, ମାନେ ଟିକେ ମୋର କନଫିଡେନ୍ସଟା ବୁଷ୍ଟ ହେବା ଯେନ୍ତା, ଆଉ କିଛି ବି ଅନପ୍ରେଡ଼ିକ୍ଟେବଲ୍ କ୍ୱେଶ୍ଚନ୍ସ ଗୁଡ଼ାକ ମୁଇଁ କେନ୍ତା କରି ଆନ୍ସର୍ କରିପାରମି, ସେଟା ଟିକେ ଦେଖ୍ବାର୍ ଲାଗି ମୁଇଁ ଯାଇଥିଲି ସେନ୍କି। ଆଉ ସେଟା ମୋତେ କାଫି ବହୁତ ହେଲ୍ପ ହେଲା। ବାକି ମୋର୍ 95% ପୁରା ପଢ଼ାପଢ଼ିଟା ମୋର୍ ଘରେ ହିଁ ସବୁ ହେଇଛେ। ମୁଇଁ ଆଉ ବାହାରକେ ବି ନାଇଁ ଯାଏ। ଅଲରେଡ଼ି ଯେନ୍ଟା ୟୁଟ୍ୟୁବ୍ରେ ଥିଲା, ଲେକ୍ଚର୍ସ ଗୁଡ଼ାକ ଥିଲା, ଟେଲିଗ୍ରାମ ହଉ, ଏସବୁ ଜାଗାରେ ପଢ଼ାପଢ଼ି କରୁଥିଲି। ଦେଖ୍ବାକେ ଗଲେ ଅର୍ଣ୍ଣିଂ ମେମ୍ବର ମୁଇଁ ହିଁ ଥିଲି। ମାନେ ମା' ତ ଛୁଆ ଦିନୁ ସେ ଆମକୁ ଲେବର୍ କାମ କରିକରି ପଢ଼େଇଛନ୍, ପହ୍ଲା ରୁଆ, ଲଟା ଘିଚା, ଏସବୁ କାମ ମାନେ କରିଛନ୍, ମଜଦୁରୀ କାମ ମାନେ କରି କରି ପଢ଼େଇଛନ୍। ବାପା ନାଇଁନ, ତ ମା' ହିଁ ଆମକୁ ଛୁଆ ଦିନୁ ସେ କରିଛନ୍। ତ ସେ କେସ୍ରେ ମେଟ୍ରିକ୍ ପାସ୍ ହେଲା ପରେ ବି ତାଙ୍କର ବି ଗୋଟେ ଇଚ୍ଛା ଥିଲା କି ଆମେ ଆଗ୍କେ ଟିକେ ପଢ଼ାପଢ଼ି କରୁଥାଉଁ। ତ ସେମିତି ଲେବର୍ କାମ କରି କରି ପ୍ଲସ୍ ମୋତେ ଗୋଟେ ସେ ଟାଇମ୍ରେ ଗୋଟେ ଷ୍ଟାଇପେଣ୍ଡ ମିଳିଯାଇଥିଲା, ଆମର SC ST stipend ମିଳି ଆସି କଲେଜରେ ପଢ଼ିଲା ବେଲକେ। ତାର୍ ସାଙ୍ଗେ ସାଙ୍ଗେ କୁସୁମ ରତ୍ନ ଗୋଟେ NGO ବୋଲିକରି ସେଥି ମୁଇଁ ଏକ୍ଜାମ୍ କ୍ୱାଲିଫାଏ କରିଥିଲି, ଟପ୍ 100ରେ ଆସିଥିଲି। ବେଲେ ସେଥି ମୋତେ ବର୍ଷକ କିଛି ଆମାଉଣ୍ଟ ମିଲୁଥିଲା, ଆଉ ଟ୍ରେନିଂ ଫ୍ରେନିଂ ସେମାନେ ଦେଉଥିଲେ କି କେନ୍ତା କଥା ଲାଗ୍ବ, କେନ୍ତା ପଢ଼ାପଢ଼ି କର ବୋଲିକି। ତ ମେଟ୍ରିକ୍ ପରେ ନେଇକରି ମୁଇଁ ସାଇନ୍ସ ଜଏନ୍ କଲି GM କଲେଜରେ। ତାପରେ ସେନୁ ସେ ଫେର୍ ପଢ଼ିକରି ମୁଇଁ ବୁର୍ଲା ଇଞ୍ଜିନିୟରିଂ କଲେଜରେ ମୋର ଏଣ୍ଟ୍ରାନ୍ସ କ୍ଲିୟର୍ ହେଲା। ଆଉ ତାପରେ ସେନ ମ୍ୟାଡ଼ାମ୍ ମାନେ ଆଡ଼ମିସନ୍ କରବାର୍ ଲାଗି ଗୋଟେ ଆମାଉଣ୍ଟ ଦରକାର ପଡ଼୍ସି, ଭଲେ ସେଇଟା ଗଭର୍ଣ୍ଣମେଣ୍ଟ କଲେଜ ବି ହଉ। ଲେକିନ୍ ସେ ଟାଇମ୍ରେ କିଛି ମୋର ସାର୍ ଗୁଡ଼ାକ, ଆମର୍ କଲେଜର ହିଁ ସାର୍ ମାନେ ହଉ, ବାହାରର କିଛି ଆଉ ବି ଲୋକମାନେ, ଯେନ୍ତାକି ଆମର୍ ବିର୍ସା ଆମ୍ବେଦକର ଫୁଲେ ଆସୋସିଏସନ୍ର ଭାଇମାନେ ହଉ, ସେମାନେ ମାନେ ଆମକୁ ସାହାଯ୍ୟ ଟିକେ କଲେ। ସୌରଭ ମହାପାତ୍ର ତାର ବହୁତ ବଡ଼ ଗୋଟେ ରୋଲ୍ ରହିଲା, ସେ ପୁରା ସାଙ୍ଗେ ରହିଲେ ସେ ଟାଇମ୍ରେ ମୋର୍। ଆଉ ଆମର ଟିଚର୍ସ ମାନେ ଯେନ୍ ଥିଲେ କଲେଜର, ସ୍କୁଲର ବି, ସେମାନେ ବି ସାହାଯ୍ୟ କଲେ। ଆର୍ ଏଇ ଥ୍ରୋରୁ ଟିକେ ଯେନ୍ଟା ହେଲେ ମୋର ଏଇଟା ଆଡ଼ମିସନ୍ଟା ହେଇପାରିଲା। ମୁଇଁ ଇଞ୍ଜିନିୟରିଂ ଗଲି, ସେନ ଗଲା ପରେ ମୋର ଟିକେ ଏକ୍ସପୋଜର୍ ହେଲା। ଆଉ ଏନ୍ତା ଥିଲା କି ମୁଇଁ ପଢ଼ାଲା ମାନେ ମେଟ୍ରିକ୍ ସରିଲା ପରେନୁ ହିଁ ମୁଇଁ ଟ୍ୟୁସନ୍ ପଢ଼ାବାର ଆରମ୍ଭ କରିଦେଇଥିଲି। ତାର୍ ଆଗରୁ ଦେଖ୍ବାକେ ଗଲେ ମୁଇଁ ବହୁତ ବିଭିନ୍ନ ପ୍ରକାର କାମ କରିଛେଁ, ଯେନ୍ତାକି ଲେବର୍ କାମ ବି କରିଛେଁ ଲାଇଫ୍ ବୟ ଗୋଦାମରେ ମାଲ୍ ଉଠାବାରଟା। ତାର୍ପରେ ମୁଇଁ ଯେନ୍ ନ୍ୟୁଜ୍ ପେପର୍ର ଭେଣ୍ଡର କାମ ବି କରୁଥିଲି, କ୍ୟାଟରିଂ ସର୍ଭିସର କାମ ବି ମିଲୁଥିଲା, ସେ ଟାଇମ୍ରେ ଆମେ ଯାଉଥିଲୁ କାମ କରବାର୍ ଲାଗି। ତାପରେ ଟ୍ୟୁସନ୍ ଟିଚର୍ ବି କାମ କରିଛେଁ। ତାପରେ ଇଞ୍ଜିନିୟରିଂ ସରିଲା ପରେ ମୋର୍ ସଫ୍ଟୱେର୍ ଗୋଟେ କମ୍ପାନୀରେ ଚାକିରି ହେଇଗଲା, ଆଉ ଗୋଟେ NGOରେ ବି ହେଇଗଲା। ବେଲେ ମୁଇଁ ସଫ୍ଟୱେର୍ ନାଇଁ ଯାଇକରି NGOରେ ଗଲେ, ଭାବିଲି କି ଆମର୍ ଯେନ୍ ସମାଜର ଲୋକ୍ ଅଛନ୍, ଯେନ୍ମାନେ ଡାଉନ୍ ଟ୍ରୋଡେନ୍ ଅଛନ୍, ତାଙ୍କର୍ ଲାଗି ମୁଇଁ କିଛି କାମ କରିପାରମି। ଆଉ ସେଥିର୍ଲାଗି ମୁଇଁ NGO join କରିକରି ପାଖାପାଖି 4 ବର୍ଷ ମୁଇଁ NGOରେ କାମ କଲି ଛତିଶଗଡ଼ର ବସ୍ତର ଡିଷ୍ଟ୍ରିକ୍ଟରେ। ବଟ୍ କଥାଟା କି ଆମର୍ ଘରର କଣ୍ଡିସନ୍ ତ ଏତ୍କି ଜଲ୍ଦି ସମାଧାନ ନାଇଁ ହେଇପାରେ। ମା' ହିଁ ଆଗ ଯେନ୍ଟା କମଉଥିଲେ ଦିନକ 100 ଟଙ୍କା, 70 ଟଙ୍କା, 150 ଟଙ୍କା, ଏନ୍ତା ହିଁ କମେଇକରି ଆମେ ମାନେ ଉପରେ ଆସିଥିଲୁ। ତ ଦେଖ୍ବାକେ ଗଲେ ଯେତେବେଲେ ମୁଇଁ ସେନ କାମ କଲି 4 ବର୍ଷ, ମୁଇଁ କିଛି କିଛି ପଇସା ରଖିଥିଲି କି ଭାବିଥିଲି କି ହଁ, ଏଇଟା କାମ ଆସ୍ବା ଆଗ୍କେ ଯାଇକରି। ତ ସେଇ ପଇସାକେ ଧରିକରି ମୁଇଁ ରିଜାଇନ୍ କଲି ଗୋଟେ ହୋପ୍ରେ କି ହଁ, ମୁଇଁ UPSC clear କରିପାରମି କି OPSC clear କରିପାରମି ବୋଲିକରି। ଆଉ ସେ ଟାଇମ୍ରେ ମୁଇଁ ଆସିଲି, ଆଉ ମୋର୍ ଉପରେ ଗୋଟେ ପ୍ରେସର୍ ଥିଲା କି ମୋତେ ବର୍ଷେ ଭିତରେ ହିଁ ମୋର୍ ସେଭିଙ୍ଗ ସରିଯାଇଥିଲା ଯେତ୍କି ରଖିଥିଲି।
ସେଇ ସେଭିଂରୁ ଘରର ଚଲବାରଟା ହଉ, ଖାନା ପିନା, ମେଡ଼ିକାଲର ଜିନିଷଟା ହଉ, ଭାଇ ଭଉଣୀର ପଢ଼ାଟା ହଉ, ନିଜର ପଢ଼ାଟା ହଉ, ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ଲାଗି ବି ହଉ। ତ ଆମେ ଏଛିନି ଯେନ୍ ରହୁଛୁଁ, ନିଜର ହିଁ ଏଇଟା ମାନେ ରେଣ୍ଟରେ ହିଁ ରହୁଛୁଁ। ଆମର ନିଜର କିଛି ଜମିନ୍ ବି ନାଇଁନ, ଆମେ ଲ୍ୟାଣ୍ଡଲେସ୍ ହଉଁ। କାଏଁଯେ କାରଣଟା କି ବାପା ମା' ଅଲଗା ହେଇଥିଲେ ବହୁତ ବର୍ଷ ତଲେ ବେଲେ ତାପରେ ମା' ହିଁ ଯାହା କରିଛନ୍, ସବୁ ଲେବର୍ କାମ ହିଁ କରି କରି କରିଛନ୍। ତ ଦେଖବାକେ ଗଲେ କିଛି ଆମର ପାଖେ ହେନ୍ତା ନାଇଁନ। ଦେଖବାକେ ଗଲେ ଗୋଟେ ପେପର୍ ୱାର୍କ ପେଟ୍ରିଆର୍କି ବୋଲସନ୍, ଯେନ୍ଟାକି ଗୋଟେ ୱାର୍ଡ଼ ଅଛି। ଆମର ପାଖେ ଡକୁମେଣ୍ଟସ୍ ତକ୍ ବି ନାଇଁ ଥାଏ ବାପାଙ୍କର କି ଆମେ କେନ୍ ଗୋଟେ କାଷ୍ଟ ସାର୍ଟିଫିକେଟ୍ ବନେଇ ପାରମୁ ଏନ୍ତା ଟାଇପ୍ର ଯାଇକରି କି ରେସିଡେନ୍ସ ସାର୍ଟିଫିକେଟ୍ ବନେଇ ପାରମୁ। ତ ବହୁତ ଏନ୍ତା ଡିଫିକଲ୍ଟିସ୍ ଗୁଡ଼ାକ ଥିଲା। ଏଛିନି ବି ଏନ୍ତା ଜବ୍ ଛାଡ଼ଲା ପରେ ବି 2 ବର୍ଷ ଭିତରେ ମୋତେ କରବାର୍ ଥିଲା ଏଇଟା ଯେନ୍ତା ହେଲେ ବି। ତ ପ୍ରେସର୍ ଥିଲା, ମଝିରେ ମୁଇଁ ବି ଡାଇଭର୍ଟ ହେଇଯାଇଥିଲି କି ଫେର୍ ଗୋଟେ କିଛି ଗୋଟେ କାମ କରି ପକାମି ଘର ଚଲାବାର୍ ଲାଗି। ତ ବହୁତ ପ୍ରେସର୍ରେ ମୋତେ ଏଇଟା ପଢ଼ବାକେ ଯେନ୍ଟା ସମୟ ଥିଲା। ବଟ୍ ଦେଖୁନ୍ କି ସମସ୍ତଙ୍କର ଆଶୀର୍ବାଦର ହଉ, ଭଗବାନଙ୍କର ଆଶୀର୍ବାଦ ହଉ, ମୋର୍ ଟିଚର୍ସମାନଙ୍କର, ପ୍ୟାରେଣ୍ଟସ୍ ବାଲେକର, ସମସ୍ତଙ୍କର ଆଶୀର୍ବାଦରୁ ଏଇଟା ହେଇପାରିଲା।
କେତେ ନମ୍ବର ଆଟେମ୍ପ୍ଟରୁ କ୍ୱାଲିଫାଏ କରିଗଲେ ଆଉ ପଢ଼ବାର୍ ଲାଗି ଚାକିରି ଛାଡ଼ଲେ କି କାଣା?
ହଁ ମ୍ୟାମ୍, ମୁଇଁ ମାନେ ବେସିକାଲି ପଢ଼ବାର୍ ଲାଗି ହିଁ ଚାକିରିଟା ଛାଡ଼ଲି। କାହିଁକି ଯେନ୍ ଏନ୍ଜିଓଟା ଥିଲା ସେଟା ଗୋଟେ ଜବ୍ ନାଇଁ ଥାଏ, ସେଟା ଗୋଟେ ମିଶନ୍ ଥିଲା କି ଆମର ଯେନ୍ ବି ତଲର୍ ସମାଜର ଲୋକ ଅଛନ୍, ତାଙ୍କର୍ ଲାଗି କାମ କରବାର୍ଟା। ତ ସେନ ମୁଇଁ ଏନ୍ତା ହଉଥିଲା କି 24 ଘଣ୍ଟା ମୋତେ ମୁଇଁ ନିଜେ ସେନ ଇନଭଲ୍ଭ କରିଦେଉଥିଲି। ତ ମୋତେ ଟିକେ ରିଏଲାଇଜ୍ ହେଲା କି ହଁ, ମୁଇଁ ଭଲ୍ କାମ ହିଁ କରୁଛେଁ, ବଟ୍ ମୋତେ ଟିକେ ଟାଇମ୍ ଦରକାର ନିଜର୍ ଲାଗି ବି। କାଏଁଯେ କି ଯଦି ମୁଇଁ ସିଷ୍ଟମ୍ରେ ଆସିଯିମି ବେଲେ ମୁଇଁ ଯେନ୍ଟା ଆଜି ଏନ୍ଜିଓ ହିସାବେ କରୁଛେଁ, ମୁଇଁ ସେନ ଯାଇକରି ଆଉ ବହୁତ ଭଲ୍ ହିସାବେ କରିପାରମି, ଗୋଟେ ଆଡ଼ମିନିଷ୍ଟ୍ରେଟର୍ ହିସାବେ କରିପାରମି। ତ ସେଥିର୍ଲାଗି ମୁଇଁ ଚାକିରି ଛାଡ଼ିଥିଲି। ଆଉ ମୋତେ ଡର ତ ଥିଲା କି ମୋର ଗୋଟେ ଜବ୍ ଯାଉଛେ, ବଟ୍ ମୋତେ ଏଇଟା ଗୋଟେ ଲାଗୁଥିଲା କି ଯଦି ଆଜି ମୁଇଁ ଟ୍ରାଏ ନାଇଁ କରିମି ବେଲେ ଫେର୍ ମୁଇଁ ବହୁତ ପଛେ ଗିଲ୍ଟି ଫିଲ୍ କର୍ମି। ଆଉ ସେଥିର୍ଲାଗି ହିଁ ମୁଇଁ ଚାକିରିଟା ଛାଡ଼ିଥିଲି। ଦୁଇ ଜଣଙ୍କଟା ଦେଖ୍ବାକେ ଗଲେ ପ୍ୟାଟର୍ନଟା ବହୁତ ଡିଫରେଣ୍ଟ ଅଛେ। ଏବେ ଇ ବର୍ଷରୁ ବୋଧେ ଆମର୍ ଗଭର୍ଣ୍ଣମେଣ୍ଟ ଯେନ୍ UPSC ଆଉ OPSC ପ୍ୟାଟର୍ନକେ ସମାନ କରିଦଉଛନ୍। ବଟ୍ ଜଣେ ଯଦି OPSC ଲାଗି ପ୍ରିପେୟାର କରୁଛେ ତ ଟିକେ ଡିଫିକଲ୍ଟ ହେଇଯାଏସି UPSC ଲାଗି ପଢ଼ବାର୍ ଲାଗି। ତାର୍ ଦୁଇଟା ଅପସନାଲ୍ ଅଛି, ସେଠି ଗୋଟେ ଅପସନାଲ୍ ଅଛି, ଜେନେରାଲ୍ ଷ୍ଟଡ଼ିଜ୍ର ୱେଟେଜ୍ କମ୍ ଅଛି। ତ ସେଇଟା ହେଇପାରବା ମ୍ୟାଡ଼ାମ୍, ମାନେ ଆଟଲିଷ୍ଟ ଏଇଟା କି ପଢ଼ବାର୍ଟା ମାନେ ଗୋଟେ ଆଦତ ବନିଯାଇଥିଲା, 12 ଘଣ୍ଟା 13 ଘଣ୍ଟା ପଢ଼ବାର୍ଟା। ତ ମୋତେ ଲାଗୁଛି ସେ ଆଦତ ଲାଗି ହିଁ ହେଇପାରିଲା ସାୟଦ, ବହୁତ କମ୍ ଟାଇମ୍ରେ ପ୍ରିପାରେସନ୍ କରିକରି ହେଇପାରିଲା ଏଇଟା। ମ୍ୟାମ୍, ସେଟା ଡିପେଣ୍ଡ କର୍ସି କି ନିଜର ଷ୍ଟାଣ୍ଡ ତ ନେବାକେ ପଡ଼ବା। ବହୁତ ଲୋକ ମୁଇଁ ଜବ୍ ଛାଡ଼ଲା ପରେ ବି ହସୁଥିଲେ, ଜବ୍ କଲା ବେଲେ ବି ହସବେ ଲୋକ୍, ଏଛିନି ସିଷ୍ଟମ୍ରେ ଆସିଲା ପରେ ବି ଲୋକ୍ ହସବେ। ସେଟା ତ ଥିବା ସବୁଦିନ ଲାଗି। ଆମକୁ ନିଜକେ ଗୋଟେ ବିଲିଭ୍ କରବାକେ ପଡ଼ବା କି ଆମେ ଯେନ୍ଟା କରୁଛୁଁ, ଯଦି ଆମେ ସେନ୍କେ ପହଞ୍ଚିମା ବେଲେ ଆମକୁ କାଣା ମିଲିପାରବା। ଆଉ ଯଦି ନାଇଁ ମିଲିପାରିଲା ବେଲେ ବି ଆମେ ଏଇଟା ରିଏଲାଇଜେସନ୍ ହେବା କି ଆମେ ଆଟଲିଷ୍ଟ ଟ୍ରାଏ କରିଥିଲୁ ଆଉ ଅନେଷ୍ଟଲି 100% ଦେଇଥିଲୁ। ତ 100% ଦେବାର୍ ଲାଗି ମ୍ୟାଡ଼ାମ୍ ଯେନ୍ଟା ବି ଆମକୁ କରବାକେ କଥା, ଯେନ୍ଟା ବି ହଉ। ଆଉ ଆଜି ଡେଟ୍ରେ ମାନେ ଫାଇନାନ୍ସିଆଲ୍ ରିସୋର୍ସଟା ଗୋଟେ କନଷ୍ଟାଣ୍ଟ ନୁହେଁ ସେ ଏକ୍ଜାମ୍ ଲାଗି। ମୁଇଁ ତ ମୋର୍ ସବୁ ପଢ଼ାପଢ଼ିଟା ବାସ୍ ନେଟ୍ରୁ ହିଁ କରିଛେଁ। ୟୁଟ୍ୟୁବ୍ରେ ଭିଡ଼ିଓସ୍ ଗୁଡ଼ାକ ଅଛି, ଯେନ୍ଟାକି ବହୁତ ଫ୍ରିରେ ମିଲୁଛେ, ସେଟା ପଢ଼ିପାରିବେ। ବୁକ୍ସ ମାନେ ଅଛି, ମେଟେରିଆଲ୍ ଗୁଡ଼ାକ ଅଛି। ଇନଫର୍ମେସନ୍ ଟେକ୍ନୋଲୋଜି ଏତ୍କି ଡେଭଲପ୍ ହେଇଗଲାଣି କି ଲୋକମାନଙ୍କର ହାତକେ ସବୁ ମେଟେରିଆଲ୍ ପଲେଇ ଆଉଛେ। ଆଗ ଦିଲ୍ଲୀ ଯିବାର ପଡ଼ୁଥିଲା, ଭୁବନେଶ୍ୱର ଯିବାର ପଡ଼ୁଥିଲା, ଏଛେନ୍ ଯିବାର ନାଇଁ ପଡ଼ବାର୍। ତ ଯିଏ ବି ଚାହୁଁଛନ୍ ବେଲେ କମ୍ ସେ କମ୍ 7 ମାସ, 8 ମାସ ୟା ବର୍ଷେ କମ୍ ସେ କମ୍ ନିଜକେ ଭଲସେ ଟାଇମ୍ ଦଉନ୍ ନିଜକେ ଆର୍ ଅନେଷ୍ଟଲି ପଢ଼ୁନ୍, ମାନେ ବେଶୀରୁ ବେଶୀ ଟାଇମ୍ ପଢ଼ୁନ୍, ବୁଝୁନ୍ ଜିନିଷଟାକେ। ଆଉ ହେଇପାରବା ଏଇଟା ବହୁତ ମାନେ ଡିଫିକଲ୍ଟ ଜିନିଷଟା ନୁହେଁ ସେ। ଇନଫ୍ୟାକ୍ଟ ମ୍ୟାମ୍, ମୁଇଁ ସିଭିଲ୍ରେ ପଢ଼ିଥିଲି, ସିଭିଲ୍ ଇଞ୍ଜିନିୟରିଂରେ କରିଥିଲି। ସିଭିଲ୍ଟା ଗୋଟେ କୋର୍ ବ୍ରାଞ୍ଚ ବି ଏ। ଗଭର୍ଣ୍ଣମେଣ୍ଟର ବହୁତ ଭ୍ୟାକେନ୍ସି ଗୁଡ଼ାକ ବି ସିଭିଲ୍ରେ ବାହାରସି। ଯେନ୍ ଟାଇମ୍ରେ ମୋର୍ ବିଟେକ୍ କମ୍ପ୍ଲିଟ୍ ହେଲା, ସେ ମୁଇଁ ଲୋନ୍ ନେଇକରି ପଢ଼ିଥିଲି, ଏଜୁକେସନ୍ ଲୋନ୍ ନେଇକରି ପଢ଼ିଥିଲି ବ୍ୟାଙ୍କରୁ। ମୋର ଗୋଟେ ପ୍ରେସର୍ ଥିଲା କି ମୋତେ ଜବ୍ କରବାର୍ ଅଛି ସରିଲା ପରେ। ତ ସେ ଟାଇମ୍ରେ ଯେନ୍ ବି କମ୍ପାନୀ ଗୁଡ଼ାକ ଆସିଲେ, ମୁଇଁ ସେଠି ଆପ୍ଲାଏ କରିଥିଲି। ତ ସଫ୍ଟୱେର୍ କମ୍ପାନୀରେ ମିଳିଲା ମୋତେ ଆଉ ଏନ୍ଜିଓରେ ମିଳିଥିଲା। ତ ମୋତେ ଲାଗିଲା କି ଏଇଟା ଗୋଟେ ଅପରଚ୍ୟୁନିଟି ଏ କି ମୁଇଁ ଡାଉନ୍ ଟ୍ରୋଡନ୍ ଲାଗି କାମ କରିପାରମି ଆଉ ମୁଇଁ ଏଇ ଜାଗାରେ ଫିଟ୍ ବସିପାରମି। ମୋତେ ଟିକେ କର୍ପୋରେଟ୍ ୱାର୍ଲଡ଼ରୁ ଯେନ୍ତା ହେଲେ ଗୋଟେ ତାଙ୍କର ଟିକେ ରିଲାକ୍ଟାନ୍ସ ଅଛି ଗୋଟେ, ଏନ୍ତା ମୋତେ ଲାଗ୍ସି କି ମୁଇଁ ସେନ ଟିକେ ଫିଟ୍ ନାଇଁ ବସିପାରେ, ମୋତେ ଏନ୍ତା ଲାଗ୍ସି। ଆଉ ସେଥିର୍ଲାଗି ହିଁ ମାନେ ମୁଇଁ ଏନ୍ଜିଓଟା ଜଏନ୍ କରିକି ଆଗ୍କେ ଗଲି। ଆଉ ସିଭିଲ୍ର ମ୍ୟାଡ଼ାମ୍ ଏନ୍ତା ନୁହେଁ କି ମୁଇଁ ପଢ଼ାପଢ଼ି ସିଭିଲ୍ର ବି ବହୁତ ଭଲସେ କରିଥିଲି, ମାନେ ଗୋଟେ ଭଲ୍ ମାର୍କସ୍ ରଖିକରି ପାସ୍ ଆଉଟ୍ ହେଇଛି ମୁଇଁ ଡିଷ୍ଟିଂସନ୍ରେ ହିଁ। ମୋତେ ଏନ୍ତା ଲାଗଲା କି ସିଷ୍ଟମ୍ରେ ଆସିଲା ପରେ ମୁଇଁ ସେ ଡାଇରେକ୍ଟଲି ଯେନ୍ଟା ବି ଆମର ମାର୍ଜିନାଲାଇଜ୍ ସେକ୍ସନ୍ ଅଛନ୍, ତାଙ୍କର୍ ଲାଗି କାମ କରିପାରମି। ଆଜ୍ ଏ ସିଭିଲ୍ ଇଞ୍ଜିନିୟର୍ ମୁଇଁ ସିର୍ଫ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ କରିପାରମି। ଇନଫ୍ରାଷ୍ଟ୍ରକ୍ଚର୍ ନୋ ଡାଉଟ୍ କି ଗୋଟେ ଇକୋନୋମିର ବହୁତ ବଡ଼ ପାର୍ଟ ଏ, ବଟ୍ ଯଦି ମୁଇଁ ଆଡ଼ମିନିଷ୍ଟ୍ରେସନ୍ରେ ଆସିପାରମି ବେଲେ ମୁଇଁ ବହୁତ ଏନ୍ତା ଇଞ୍ଜିନିୟର୍ସ ଖଡ଼ା କରିପାରମି, ବହୁତ ଡକ୍ଟର୍ସ ଖଡ଼ା କରିପାରମି। ଖାସ୍ କରିକିରି ମୁଇଁ ଯେନ୍ ବ୍ୟାକଗ୍ରାଉଣ୍ଡରେ ଯାଉଛେଁ, ମୋତେ ଲାଗ୍ସି କି ଏଜୁକେସନ୍ର ବହୁତ ଅଭାବ ଅଛି ଆମର ସମାଜରେ, ଆଉ ଶିକ୍ଷାର ବହୁତ ଅଭାବ ଅଛି, ସ୍କିଲ୍ ଡେଭଲପମେଣ୍ଟ ବହୁତ ଜରୁରୀ ଅଛି, ହେଲ୍ଥ ଫ୍ୟାସିଲିଟି ଲୋକମାନଙ୍କୁ ନାଇଁ ମିଲି ପାରବାର୍ ବହୁତ ହି। ଆଉ ଗୋଟେ ସବସେ ବଡ଼ କଥା ଏ କି ଯେନ୍ମାନେ ବ୍ୟାକଗ୍ରାଉଣ୍ଡ ମାର୍ଜିନାଲାଇଜ୍ ବ୍ୟାକଗ୍ରାଉଣ୍ଡର ଅଛନ୍, ଯେନ୍ମାନେ ଟିକେ ୱିକ୍ ବ୍ୟାକଗ୍ରାଉଣ୍ଡର ଅଛନ୍, ତାଙ୍କର କଥାଟା ବି ସିଷ୍ଟମ୍ ତକ୍ ନାଇଁ ପହଞ୍ଚି ପାରସି। ଇନଫ୍ୟାକ୍ଟ ଆଜି ବି ଆପଣ ଯିବେ ଯଦି କେନି ଗୋଟେ ଜାଗାରେ ଏଫଆଇଆର୍ଟେ ଲେଖାବାର୍ ଲାଗି ବେଲେ ବହୁତ ଡିଫିକଲ୍ଟ ହେଇଆସି ଏଫଆଇଆର୍ଟେ ଲେଖାବାର୍ ଲାଗି ସାମାନ୍ୟ ଲୋକକେ ଗୋଟେ। ତ ମୋତେ ଏନ୍ତା ଲାଗ୍ସି କି ମ୍ୟାଡ଼ାମ୍, ଯଦି ମୁଇଁ ଏଇ ସିଷ୍ଟମ୍ରେ ଯିମି ବେଲେ ସେଇ ଜାଗାରେ ସେମାନଙ୍କର ଲାଗି ଗୋଟେ ସମାନତା, ଗୋଟେ ନ୍ୟାୟ ଲାଗି ଗୋଟେ ଚେଷ୍ଟା କରିପାରମି। ତ ସେଥିର୍ଲାଗି ମୋତେ ଲାଗଲା କି ସିଭିଲ୍ ଇଞ୍ଜିନିୟରିଂକେ ଚୁଜ୍ ନାଇଁ କରିକି ମୋତେ ସିଭିଲ୍ ସର୍ଭିସ୍ ଆଡ଼କେ ଯିବାର କଥା।
ଆଉ ସେଟା ହିଁ ଗୋଟେ ମୋର ଅବଜେକ୍ଟିଭ୍ ରହିଲା। ଆଉ ଗୋଟେ ମାନେ ଯେନ୍ଟା ବି ଟେକ୍ନିକାଲ୍ ନଲେଜଟା ଅଛି, ସେଟା ମୁଇଁ ଏନ୍ଜିଓରେ ବି ଆପ୍ଲାଏ କରୁଥିଲି। ମୋର ସିଭିଲ୍ରେ ଯେନ୍ଟା ବି ଟେକ୍ନିକାଲ୍ ନଲେଜ୍ ଥିଲା, କେନାଲ୍ ବନାବାଟା ହଉ କି କିଛି ଗୋଟେ ପ୍ଲାଣ୍ଟେସନ୍ ବଡ଼ଟା କରବାଟା ହଉ, ଏସବୁ ଜିନିଷ ଆମେ ସେନ କରୁଥିଲୁ। ତ ମୋତେ ଲାଗ୍ସି କି ଇ ନଲେଜଟା ମୁଇଁ ସିଷ୍ଟମ୍ରେ ଗଲା ପରେ ବି ହେଲ୍ପ କରିପାରମି ଜିନିଷଟା। ଆଉ ଗୋଟେ ନୂଆ ସବଜେକ୍ଟ ପଢ଼ବାରଟା, ନୂଆ ଜିନିଷଟା ଜାଣବାରଟା ବହୁତ ଜରୁରୀ ଥିଲା, ସେଥିର୍ଲାଗି। ଏଛେନ୍ ଯେତେବେଳେ ରେଜଲ୍ଟ ଆସିଲା ତ ଟିକେ ବହୁତ ଇମୋସନାଲ୍ ହେଇଗଲି ମୁଇଁ ବି।
ମୋର୍ ପୁଅ OASଟେ ହେଲା। ମୁଇଁ ବହୁତ ମେହନତ କରିଥିଲି। ମୋର୍ ଆଜିକା ଖୁସି ଦିନଟେ ଆସ୍ଲା ଆର୍ ମତେ ଆଜ୍ ଖୁସି ଲାଗୁଛେ। ମୁଇଁ କିଛି ସହଯୋଗ ବୋଲେ କମେଇ କରି ଯେନ୍ ଦେଇଛେ। ଆଉ ମୋର୍ ପୁଅ 12-13 ଘଣ୍ଟା ଲେଖା ଦିନକ ପଢ଼ୁଥିଲେ। ଡିଷ୍ଟର୍ବ ତ ନାଇଁ କରୁଥାଇ ଯେ, ଫେର୍ ବି ଘରର୍ ପ୍ରୋବ୍ଲେମ୍ ଆଇଲେ ଡିଷ୍ଟର୍ବ ହେଇଯାଏ।
ବଡ଼ଖା ପୁଅ।
ବଡ଼ ପୁଅ ସବୁ ଘରର୍ ବୁଝେ। ପୁଅଟେ ଜନମ୍ କରିଥିଲୁ, ପୁରା ଭାଗ୍ୟମନ୍ତୀ ପୁଅଟେ। ତୋର୍ ଆଜ୍ ଦୁଃଖ ସୁଖ ମାନେ ସରିଗଲା, ବହୁତ ଭାଗ୍ୟ କରିଥିଲ ବୋଲି ସମସ୍ତେ କହୁଛନ୍।
ଆଉ ତାର୍ ପଢ଼ା ଲେଖା ଦେଖିକିରି ଆମେ ମାନେ ଆମର୍ ଛୁଆମାନଙ୍କୁ ସବୁବେଳେ କହେସୁଁ, ପୁଅ ମାନେ ପୁଅ ଝିଅ ହେବ ତ ତାର୍ ମେତାର୍ ହେବ, ମାନେ ପିଣ୍ଟୁ ବୋଲି ଆମେ ଡାକ୍ସୁଁ ତାକେ ଘରେ ବନମାଲିକେ। ବାକି ଏତେ ଭଲ୍ ପାଠ ପଢ଼ା, ବିନା କୋଚିଂ, ବିନା ଇଏ କରିକି ତାର୍ ଏତେ ମେହନତ ଦେଖିକିରି ଆମର୍ ଛୁଆମାନଙ୍କୁ ଆମେ ଇନ୍ସପାୟାର କରସୁଁ କି ତାର୍ ମେତାର୍ ହେବା କଥା। ଏନ୍ତା ପିଲାଟେ ଆମର୍ ପୁରା ଇ ଏରିଆରେ ନାଇଁନ। ଆଉ ତାର୍ ପାଠପଢ଼ା ଆଉ ତା ମାଆର ସପୋର୍ଟ ଆଉ ତାର୍ ଲଗନ ଦେଖିକିରି ଆମେ ବହୁତ ପ୍ରାଉଡ଼୍ କରୁଛୁଁ। ଆମେ ପୁରା ଯେତେ ଅଛୁ ଇ ପାଖରେ ସମସ୍ତେ ତାକୁ ନେଇକିରି ବହୁତ ପ୍ରାଉଡ଼୍ ଫିଲ୍ କରୁଛୁଁ।
ରାତି ରାତି ନାଇଁ ଶୁଏ, କାହିଁ ତୁଇ ନାଇଁ ଶୋଇବାର୍ ବୋଲୁଁ ଆର୍ ପଢ଼ିଛେ।
ବହୁତଟେ ପଢୁଥିଲେ।
ହଁ, ପାଉ ଭଗବାନ ମାଲିକ ସାହାରା ହେଲେ ଯେନ୍ଟା ପାଇଲେ କରନ୍ ଆର୍ ନାଇଁ ପାଇଲେ କାହା ନିକେ ଯିବେ।
ଆଶଟେ ରଖିଥିଲ?
ହଁ, ଆଶା କରିଥିଲୁ, ପଢ଼ା ଦେଖିକରି ଆଶା କରିଥିଲୁ।
ତ ଆପଣମାନେ ଜାଣିଲେ ଧନମାଳି ମହାନନ୍ଦଙ୍କର ଯାତ୍ରା ବିଷୟରେ, ସେ କେନ୍ତା ହିସାବେ ପାଠ ପଢ଼ିଥିଲେ, ତାଙ୍କୁ କେତେ କଷ୍ଟ ହେଇଥିଲା ଆର୍ ଏତେ ଛୋଟ ବ୍ୟାକଗ୍ରାଉଣ୍ଡରୁ ଆସିକିନା ଏତେ ମାନେ ତାଙ୍କର ଘରର ସିଙ୍ଗଲ ପ୍ୟାରେଣ୍ଟ ମାକୁ ସାହାଯ୍ୟ କରିଥିଲେ ପଇସା କମାବାନା, ତାର ସାଙ୍ଗେ ସାଙ୍ଗେ ସେ ଚାକିରି ଛାଡ଼ିକିନା ପାଠ ପଢ଼ବାନେ ଲାଗିଥିଲେ ଆର୍ ଇହାଚିନିକା ସଫଳ ହେଇଛନ୍, ଯେନ୍ଥିର୍ ଲାଗି ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛେ। ଆପଣମାନଙ୍କୁ ସମସ୍ତଙ୍କୁ ଯେନ୍ ଯେନ୍ ମାନେ ବି ପ୍ରିପେୟାର କରୁଛନ୍, ତାଙ୍କୁ ଗୋଟେ ତହକଟେ ଚଢ଼ବା ତାଙ୍କରି କଥାନିନୁ, ଷ୍ଟୋରିନୁ, ଯେ ଆପଣମାନେ ବି ପାଇପାରବେ ଏକ୍ଜାମଟା ଯଦି ମେହନତ କରବେ। ଜୁହାର।